ଦେଖନ୍ତୁ, ଓଡ଼ିଆ ଜାତିର ଏବଂ ଓଡ଼ିଆ ଅସ୍ମିତାର ଘୋର ବୈକଲ୍ୟ କାଳରେ ଉତ୍କଳ ଗୌରବ ମଧୁସୂଦନ ଦାସ ନିଜର ଜୀବନକୁ ତିଳ ତିଳ ଦଗ୍ଧ କରି ଓଡ଼ିଆ ଜାତିକି ସଂଗଠିତ କରି ଯେଉଁ ପ୍ରକାର ସଂଗ୍ରାମ କରିଥିଲେ, ତାହାର ଫଳଶ୍ରୁତି ସ୍ୱରୂପ 1936 ମସିହା ଏପ୍ରିଲ 1ରେ ଓଡ଼ିଶା ରାଜ୍ୟ ଗଠନ ହେଲା। ତେଣୁ ଓଡ଼ିଆମାନେ ତାଙ୍କ ପାଖରେ ଚିର ଋଣୀ ଅଛନ୍ତି ଆଉ ରହିବେ ମଧ୍ୟ। ଓଡ଼ିଆ ଜାତିକି, ସମଗ୍ର ଓଡ଼ିଆ ଜାତିକି ସେ ଉଜ୍ଜୀବିତ କରିବା ପାଇଁ ଯେଉଁ କାର୍ଯ୍ୟ କରିଗଲେ, ତାହା ପାଇଁକି ସେ ବରେଣ୍ୟ ହେଇ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ନିଶ୍ଚିତ ଭାବରେ ଭାରତ ରତ୍ନ ପାଇବାର ଯୋଗ୍ୟତମ ପ୍ରାର୍ଥୀ ବୋଲି କହିବା ପାଇଁ ଆମେ ପଶ୍ଚାତପଦ ହେବୁ ନାହିଁ ଏବଂ ଆମେ ଦାବି କରିବୁ ନିଶ୍ଚିତ ଭାବରେ ତାଙ୍କୁ ଭାରତ ରତ୍ନ ପଦବୀ ଦିଆଯିବା ଉଚିତ ଏବଂ ସେ ସେ ପଦବୀର ଅଧିକାରୀ ମଧ୍ୟ। ଏହି ଅବସରରେ ମୁଁ ଆଜି ଆମର ଯୁବକମାନଙ୍କୁ ଅନୁରୋଧ କରିବି, ସେମାନେ ମଧୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏ ଜାତିକି, ଏ ରାଜ୍ୟକୁ, ଏ ଦେଶକୁ ସମୃଦ୍ଧ କରିବାର ବ୍ରତ ନିଅନ୍ତୁ। ତାହେଲେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ସଫଳ ହୋଇପାରିବ ବୋଲି ଆମେ ଆଶା କରିବା। ବନ୍ଦେ ଉତ୍କଳ ଜନନୀ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.